ତ ନମସ୍କାର, ଜୟ ଜଗନ୍ନାଥ। ଏବଂ ପାର୍ଟ 2 ଏଇଟା ଆମର, adding a spiritual touch to your life, combine କରିବା ପାଇଁ ଆପଣଙ୍କର ସକ୍ସେସ୍ ଆଉ ସ୍ପିରିଚୁଆଲିଟି। ତ କ'ଣ ପାଇଁ ମୁଁ ଏଇଟା କରୁଛି ଦେଖନ୍ତୁ, ଆଟ୍ the end କ'ଣ ହେବ ନା ଆପଣଙ୍କୁ ସ୍ପିରିଚୁଆଲିଟିର ହିଁ ଆଶ୍ରୟ ନେବାକୁ ପଡ଼ିବ, ରାଇଟ୍? ଯଦି ବି କିଛି ଖରାପ ହେଉଛି, then you have to accept it and କି ଭଗବାନ କିଛି ନା କିଛି ଗୋଟେ ଭଲ କରୁଛନ୍ତି, ରାଇଟ୍? ତ ଏଇ ଛୋଟିଆ ଟଚ୍ ଆପଣଙ୍କ ବିଶ୍ୱାସ ଆଣିବ ଏବଂ ସେଇଟା ବି ଗୋଟେ ଇନିସିଏଟିଭ୍। ଅଲଗା ଇନିସିଏଟିଭ୍ ଅଛି ଡେଫିନେଟଲି, ତ ସେଇଟା ମୁଁ ପରେ କହିବି। ଏନିୱେଜ୍, ତ ଏଇ ଭିଡ଼ିଓ ପାଇଁ ବହୁତ ମାନେ କହିଲେ କି ଆଟଲିଷ୍ଟ ୱିକଲି ଗୋଟେ ଅପଲୋଡ଼ କରନ୍ତୁ। ଜଣେ ଭାଇ ବି ମେସେଜ୍ କରିଥିଲେ ଆଣ୍ଡ ସବୁଠୁ best part is like elder people are also watching this, right? ଏଇ ଭିଡ଼ିଓ ସ୍ପେସିଫିକାଲି। ତ thank you for the patience you have kept and ମୁଁ କଣ୍ଟିନ୍ୟୁ କରିବି ଏଇଟା, ଏବେଠୁ କଣ୍ଟିନ୍ୟୁ କରିବି ଆଉ ଆଗକୁ ବହୁତ କିଛି ଜିନିଷ ଆସୁଛି, ତ ଡେଫିନେଟଲି। ତ ଆମେ ଯିବା କି ପାର୍ଟ 1 ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି, ପାର୍ଟ 1 ମୁଁ କରିସାରିଛି ଏଇଟା, ଆଉ ବହୁତ ପୁରୁଣା ଇନସିଡେଣ୍ଟ ଏଇଟା। ଆଉ ମୁଁ ଗୋଟେ କ୍ରୋନୋଲୋଜିକାଲ ଅର୍ଡ଼ରରେ ଯାଉନି, ମାନେ କିଛି ଇଭେଣ୍ଟସ୍ ହେଉଛି ତ ଫିର୍ ତାକୁ କନେକ୍ଟ କରିକି ମୁଁ କରିବି। ବହୁତ କିଛି ଜିନିଷ ହେଇଛି, ବହୁତ କିଛି ଜିନିଷ ହେଇଛି ଏମିତି ମୁଁ ରିଲେଟ୍ କରେ, ତ ସେଇ ଜିନିଷଟାକୁ ଗୋଟେ କ୍ରୋନୋଲୋଜିକାଲ ଅର୍ଡ଼ରରେ ଆଣିବା ବହୁତ କଷ୍ଟ। ତ ଏନିୱେ ସେଇଟା ଯେଉଁମାନେ ଦେଖିନାହାନ୍ତି ପାର୍ଟ 1 ଯାଇକି ଦେଖିଥିବେ। ତାପରେ ଏଇଟା ପାର୍ଟ 2, ଏଇଟା ହେଉଛି, ଏଇଟା ବି 2019ର, ରାଇଟ୍? 2019ର ଏଇଟା ବାହୁଡ଼ା ଯାତ୍ରାର ଇନସିଡେଣ୍ଟଟା। ଏଇଟା 2017 ବାହୁଡ଼ା ଯାତ୍ରାର ଇନସିଡେଣ୍ଟଟା। ତ ବାହୁଡ଼ା ଯାତ୍ରାରେ ହିଁ ଚାଲିଛି। ତ ଆଜିର ହେଉଛି ଏଇଟା, ରାଇଟ୍? 12/7/2019। ତ 12/7/2019 ରଥଯାତ୍ରାରେ ବି କିଛି ଗୋଟେ ହେଇଥିଲା, ବଟ୍ ସେଇଟା ମୁଁ ଏକ୍ସପିରିଏନ୍ସ କରିଥିଲି। ବାକି ଆଉ ଜଣେ ଯିଏ ଅଛି ତାଙ୍କର ଅଧିକା ଏକ୍ସପିରିଏନ୍ସ ଥିଲା, ତ ମେ ବି ମୁଁ ତାଙ୍କୁ କହିବି ଗୋଟେ ନିହାତି ଭାବରେ ରେକର୍ଡ଼ କରିବି କି ତାଙ୍କ ସହିତ। That was remarkable experience, ମାନେ ଆଖି ସାମ୍ନାରେ ତୁମେ ସେସବୁ ଜିନିଷ ଦେଖିବ, ମାନେ it's like the divine presence of Lord Jagannath, right? ତ ସେଇଟା ହେଲା କଥା। ଏନିୱେଜ୍, ଆମେ ଷ୍ଟାର୍ଟ କରିବା ଆଜି। ତ ସେଇଥର 2017ରେ, 2019ରେ ରଥଯାତ୍ରା ହେଇଥିଲା। ସେଥର ଫନି ବି ହେଇଥିଲା, ଆପଣ ମନେ ରଖିଥିବେ, ଫନି ହେଇଥିଲା ସେଥର। ତ ମୁଁ ଯେତେବେଳେ ହଷ୍ଟେଲରେ ଯାଇଥିଲି, ତ ହଷ୍ଟେଲରେ ଆମର ସବୁ ରୁମ୍ ଫୁମ୍ ମାନେ ପୁରା ମାନେ ଖରାପ ହେଇଯାଇଥିଲା, ମାନେ ଭାଙ୍ଗି ଯାଇଥିଲା ସବୁ। ପୁରୀରେ ବହୁତ ଜୋର ହେଇଥିଲା ନା, ତ ଆମେ ସବୁ ରୁମ୍ ଚେଞ୍ଜ କରିଥିଲୁ। ତ ମୁଁ ଅଲଗା ରୁମ୍ରେ ରହୁଥିଲି। ମୋ ରୁମ୍ ଯେଉଁ ଚେଞ୍ଜ କଲି, ଜଣେ ଭାଇ ଥିଲେ, ତାଙ୍କ ନାଁ ଚନ୍ଦନ ହେଲା, ବହୁତ ମାନେ ବହୁତ ଯୁଗାଡ଼ୁ ଲୋକ ସେ, ଓକେ। ତ ସେ ରେଡ଼୍ କ୍ରସ୍ର ମେମ୍ବର ଥିଲେ, ତ ସେ ମୋତେ ମାନେ ଉତ୍ସାହିତ କଲେ କି ରେଡ଼୍ କ୍ରସ୍ର ମେମ୍ବର ହେଇଯା, ଆଉ ଆମେ ରଥଯାତ୍ରା ବଗେରାରେ ଆମେ ଯାଉଛୁ, ଆଉ ତୋତେ ଗୋଟେ ଚାନ୍ସ ମିଳିବ। ତ ସେତେବେଳେ ମୁଁ ଟିକେ ମାନେ ଏତେ ଇଣ୍ଟରେଷ୍ଟେଡ଼ ନଥିଲି। ତ ରେଡ଼୍ କ୍ରସ୍ର ପାୱାର ମୁଁ ବତେଇବି ପରେ ଲାଷ୍ଟରେ, ଦେଖନ୍ତୁ ବହୁତ ଇଣ୍ଟରେଷ୍ଟିଂ ଅଛି, ଲାଷ୍ଟ ଯାଏଁ ଦେଖିବେ। ଆଉ ଲାଷ୍ଟରେ ଗୋଟେ ଡେଫିନେଟଲି ଗୋଟେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ମୋର ବି ଥିଲା। ତାପରେ ମୁଁ ମନା କରିଦେଇଥିଲି ଫାର୍ଷ୍ଟ, I ଡିନାଇଟ୍ କି no, I don't want to be a part of Red Cross. ଟିକେ ମନେ ରଖିଥାନ୍ତୁ, Red Cross Day May 8, right? ତ ମନେ ରଖିଥିବେ। ତ ତାପରେ ମୁଁ ଦେଖିଲି କି ସେମାନଙ୍କୁ ମାନେ ଆଇଡେଣ୍ଟି କାର୍ଡ଼ ସବୁ କଲେଜ ତରଫରୁ ଇସ୍ୟୁ ହେଉଛି, ଆଇଡେଣ୍ଟି କାର୍ଡ଼ ଆପଣଙ୍କର ୟୁନିଫର୍ମ। ରେଡ଼୍ କ୍ରସ୍ରେ ଆପଣଙ୍କର ମାନେ ସର୍ଭିସ୍ ଆପଣ ଦିଅନ୍ତି ନା, ଲାଇକ୍ କିଛି ବି ହେଲା, ପାଣି ହେଲା କି ଷ୍ଟ୍ରେଚର୍ ଏସବୁ ଜିନିଷ ହେଲା, ମାନେ ସର୍ଭିସ୍ ଯେଉଁ ପିଲା ଲୋକମାନଙ୍କ ବହୁତ ଭିଡ଼ ଥାଏ, ତ ସେସବୁ ବିଷୟରେ ଆପଣ ଜାଣିଥିବେ, ଯେଉଁମାନେ ବି ଏକ୍ସପିରିଏନ୍ସ କରିଥିବେ ଜାଣିଥିବେ, ଡେଫିନେଟଲି ଜାଣିଥିବେ। କଲେଜ ବଗେରାରେ ଯେଉଁମାନେ ପୁରୀରେ ପଢ଼ୁଥିବେ ଡେଫିନେଟଲି ଜାଣିଥିବେ, ରଥଯାତ୍ରା ଏତେ ଲୋକମାନଙ୍କର ସମାଗମ ହୁଏ। ତ ମୋତେ ତ ଇଣ୍ଟରେଷ୍ଟ ଲାଗିଲାନି। ବାକି ପୁରୀ ଯେତେବେଳେ ମାନେ ରଥଯାତ୍ରାରେ ଆମେ ସେଇ ଅପରଚ୍ୟୁନିଟିଟା ମିସ୍ କରିଦେଲୁ, ଆମେ ଭିତରକୁ ଯାଇପାରିଲୁନି। ମାନେ କର୍ଡ଼ନ ଯେଉଁ ଥାଏ, ଫାଇନାଲ୍ କର୍ଡ଼ନ, ତା ଭିତରକୁ ଓନ୍ଲି ରେଡ଼୍ କ୍ରସ୍ ବାଲା ଆଲାଉ ଅଛି, ଅଲଗା ଅଲଗା ସଂସ୍ଥାମାନଙ୍କର ବି ଆଲାଉ ଅଛି। ତ ଆମେ ଯାଇପାରିଲୁନି, ଆମେ 3 ଜଣ ଥିଲୁ, ଆମ ପାଖରେ ନା ଆଇଡେଣ୍ଟି କାର୍ଡ଼ ଥିଲା ନା କିଛି। ତ ସେ ଯେଉଁ ଆଇଡେଣ୍ଟି କାର୍ଡ଼ଟା ଇସ୍ୟୁ ହେବ, ତ ମାନେ କ'ଣ କି ସେଇଟା ସେଇ ସିଜନ୍ ପାଇଁ ଥରେ ହିଁ ଇସ୍ୟୁ ହେବ, ତାପରେ ଆଉ ଇସ୍ୟୁ ହେବ ନାହିଁ। ତ ମୁଁ କହିଲି ଭାଇ ଏତେ କଥା ଅଛି, ମୋତେ ଆଗରୁ କହିବା କଥା। ତ ସେ କହିଲେ କି ନା ହଉ ଠିକ୍ ଅଛି, ଆମେ କରିଦେବା, କ'ଣ ଅଛି, ନକଲି ଗୋଟେ କରିଦେବା। ତ ସେ ଯୁଗାଡ଼ ଲଗେଇଲା, ତ ଟି ସାର୍ଟ ବଗେରା ସବୁ ଆଣିଲା, ଆଉ ଗୋଟେ ଆଇଡେଣ୍ଟି କାର୍ଡ଼ ବି ଆଣିଲା। ତ ବାହୁଡ଼ା ଯାତ୍ରା ପ୍ଲାନ୍ ହେଲା କି ନା ଆମେ ଯିବା। ଆଉ ମୋର ଏକ୍ଜାମ୍ ଚାଲିଥାଏ ସେତେବେଳେ, ମୋର ଏକ୍ଜାମ୍ ସେତେବେଳେ ଚାଲିଥାଏ, ଫୋର୍ଥ ସେମିଷ୍ଟର ଚାଲିଥାଏ। ତ ସେ ମୋତେ କହିଲା କି ଆମେ ବାହୁଡ଼ା ଯାତ୍ରା ନିହାତି ଭାବେ ଯିବା। ତ ତାପରେ ଆମେ ବାହୁଡ଼ା ଯାତ୍ରା ପ୍ଲାନ୍ ବନେଇଲୁ, ବାହୁଡ଼ା ଯାତ୍ରା ଆମେ ପ୍ଲାନ୍ ବନେଇଲୁ। ତ ସେ ମୋତେ କହିଲା କି ଆଉ ଆମେ ଯିବା, ପ୍ଲାନ୍ କରିବା, ସକାଳୁ ଆମେ ପଳେଇବା, because ବାହୁଡ଼ା ଯାତ୍ରାରେ କ'ଣ ହୁଏ, ବହୁତ ଭିଡ଼ ହେଇଯାଏ, କର୍ଡ଼ନ ପାଖରେ ବହୁତ ଭିଡ଼ ହେଇଯାଏ। ତ ଆମେ ସକାଳୁ ମାନେ ଉଠିଲୁ ଆଉ ଗାଧୋଇ ଫାଧିକି ଆମେ ପଳେଇଲୁ, ଖାଇନୁ ବି କିଛି। ତାପରେ ଆମେ ଗଲୁ ପାଖାପାଖି 8:30 9 ଭିତରେ ଆମେ ପହଞ୍ଚିଗଲୁ ସେଇଠି। ଚାଲି ଚାଲି, ମାନେ ଆମ ହଷ୍ଟେଲରୁ ନିୟରଲି 3 କିଲୋମିଟର୍ସ ହେବ, ଚାଲି ଚାଲି ଗଲୁ। ଆଣ୍ଡ ସେଇଠି ବହୁତ ଭିଡ଼ ଅଲରେଡ଼ି ହେଇସାରିଥିଲା, ତ ମାନେ ଭିଡ଼ ଭିତରେ ପଶିବାଟା ବହୁତ ମୁସ୍କିଲ। ତ ଆମେ କିଛି ମାନେ ଏମିତି କିଛି ଖାଇନୁ ପିଇନୁ, ସେଇଠି ଯାଇକି ଛିଡ଼ା ହେଇଛୁ। ତ ଆମେ ୟୁନିଫର୍ମରେ ଅଛୁ ହେଲା, ବଟ୍ ସେଇଠି ଜଣେ ମାନେ ଯିଏ ଥିଲେ ଆମର ମାନେ ସୁରକ୍ଷାକର୍ମୀ ଯେ ଜଣେ ଥିଲେ, ତ ଆମେ ତାଙ୍କୁ କହିଲୁ କି ଆମର ଟିମ୍ ସେପଟେ ଅଛି। ସତରେ ବି ଆମ ଟିମ୍ ଥିଲା, ସତରେ ବି ଆମ ଟିମ୍ ଥିଲା, ସେଇପଟେ ଥିଲା। ବାକି ଆମେ ସକାଳୁ ଲେଟ୍ରେ ଗଲୁ ହେଲା। ତ କ'ଣ ହେଲା କି, ତ ସେ କହିଲେ କି ଏମିତି ତୁମମାନେ ଯିଏ ଯାହା ବି ପିନ୍ଧିକି ଆସିବ, କ'ଣ ଆମେ ତୁମକୁ ଛାଡ଼ିଦେବୁ କର୍ଡ଼ନ ଭିତରେ? ଏମିତି ହେଲେ ତ ସମସ୍ତେ ପିନ୍ଧିକି ଆସିବେ। ସେ ମନା କଲା। ତ ଫାଷ୍ଟ ମୋତେ ଟିକେ ଠିକ୍ ଲାଗିଲା। ମୁଁ କହିଲି ହଉ ଠିକ୍ ଅଛି, ଇଏ ତ ଚେଞ୍ଜ ହେବ ନା, ତାପରେ ଆମେ ବି କିଏ ଛାଡ଼ିଦେବ। ଆମେ ପାଖାପାଖି ଛିଡ଼ା ହେଇଛୁ। ମାନେ ମୁଁ ଆଶା କରିଥିଲି କି ପହଣ୍ଡିଟା ବହୁତ ପାଖରୁ ଦେଖିବି, ରାଇଟ୍? ତ ମୁଁ ଟିକେ ବଡ଼ଭଦ୍ରଙ୍କୁ ଟିକେ ଅଧିକା ମାନେ, because he is the man of justice, he is a strict disciplinarian. ତ ବହୁତ ଷ୍ଟ୍ରିକ୍ଟ ତାଙ୍କ, ତ ମାନେ ମୋତେ ଭଲ ଲାଗେ ଏମିତି ସେ। ତ ତାଙ୍କର ବି ଇନସିଡେଣ୍ଟ ଅଛି ମୋ ଲାଇଫ୍ରେ, ତ ମୁଁ କହିପାରେ। ଏନିୱେଜ୍, ତାଙ୍କର ପହଣ୍ଡି ସରିଗଲା, ସୁଭଦ୍ରା ମାଙ୍କର ବି ସରିଗଲା। ମୁଁ ପୁରା ଫ୍ରଷ୍ଟ୍ରେଟ୍ ହେଇଯାଇଥିଲି ଲିଟରାଲି। ଏତେ ଖରା ହେଉଥିଲା ଆଣ୍ଡ ଆମେ କିଛି ଖାଇନୁ, ଆମେ ଯାଇକି ଗାଧେଇକି ଜଷ୍ଟ ଛିଡ଼ା ହେଇଛୁ। ମାନେ ବିଶ୍ୱାସ କରନ୍ତୁ, ମାନେ ପୁରା I was completely hopeless ହେଲା କି ଆଉ ଛାଡ଼, ଦେଖିବା। ମାନେ ମୁଁ ତାକୁ ବହୁତ ଗାଳି ଦେଲି ହେଲା, ମୋ ସାଙ୍ଗ, ତୋ ପ୍ଲାନ୍ ଇଏ, ତୋ ପ୍ଲାନ୍ ସେଇଟା, ଏମିତି ବହୁତ ଗାଳି ଦେଲି। ତାପରେ କହିଲା କି ଆରେ ମାନେ ସେ ମୁଁ ମଝିରେ କହିଲି ଭାଇ ମୁଁ ପଳେଇବି। ମାନେ ଏତେ ଅଭିମାନ ମୋର, ଅଭିମାନ କହିବିନି, ବଟ୍ ମାନେ ଗୋଟେ ଫ୍ରଷ୍ଟ୍ରେସନ୍, because ମାନେ ଏତେ ପ୍ଲାନିଂ, ଗୋଟେ 10 ଦିନ 11 ଦିନର ପ୍ଲାନିଂ ଥିଲା, ମାନେ ଇଟ୍ ୱାଜ୍ ଫେଲିଂ, ରାଇଟ୍? ତ ସେଇଟା ମୁଁ ତାକୁ କହିଲି ମୁଁ ପଳେଇବି ଯାଉଛି ଭାଇ, ମୁଁ ଛିଡ଼ା ହେଇପାରିବିନି ଏତେ, ମୁଁ ଯାଉଛି ପାଖ ଟିଭିରେ ଦେଖିବି କି ଫୋନ୍ରେ ଦେଖିବି, ବଟ୍ ଏଇଠି ଆଉ ଛିଡ଼ା ହେବାର ନାହିଁ। ତ ସେ କହିଲା ଟିକେ ରହ, ୱେଟ୍ କର। ତାପରେ ଆଉ ଜଣେ ଆସିଲେ। ତ ସେ ଯିଏ ସୁରକ୍ଷାକର୍ମୀ ଥିଲେ, ସେ କହିଲେ କି ଆଉ ଟିକେ ରୁହନ୍ତୁ, ଆଉ ଜଣେ କିଏ ଜଣେ ବିଧାୟକରେ କିଏ ଜଣେ ଭିତରକୁ ପଶୁଥିଲେ, ତ ବହୁତ ଭିଡ଼ ହେଇଯାଇଥିଲା। ତ ସେ ମନା କଲେ, ଟିକେ ରୁହନ୍ତୁ, ତାପରେ ଆମେ ପଶିବାକୁ ଦେବୁ। ସିଏ ବି ଚେଞ୍ଜ ହେଇଗଲେ। ତାପରେ ମୁଁ କହିଲି ଭାଇରେ ତୁ ଚାଲ, ଆଉ ହେବନି, ଆଉ ପହଣ୍ଡି ବି ସରିଗଲାଣି, ଆମ ପର୍ପଜ୍ ଯେଉଁଟା ପାଇଁ ଆମେ ଆସିଥିଲୁ ପାଖରୁ ଦେଖିବାର ଥିଲା, ସେଇଟା ଅଲମୋଷ୍ଟ ଗନ୍। ଆଉ ଗୋଟେ ଭିଡ଼ିଓ ମୁଁ ଲାଷ୍ଟରେ ପକାଇଦେବି, ସେଇଟା ଆପଣ ଦେଖିବେ କେତେ ପାଖରୁ ଆମେ ଦେଖିଥିଲୁ। ଆଣ୍ଡ ମୋ ବିଲିଭ୍, ମୋ ଟ୍ରଷ୍ଟ ବାହାରେ ଥିଲା ହେଲା। ମାନେ ମୁଁ ଟ୍ରଷ୍ଟ ତ ଥିଲା, ବଟ୍ ମାନେ ମୁଁ ବିଶ୍ୱାସ କରିପାରୁନଥିଲି ମୁଁ ଏତେ ପାଖରୁ ଦେଖିଛି। ହାର୍ଡ଼ଲି 3 ହାତ ଦୂରରୁ ମୁଁ ଦେଖିଛି and that was a completely different experience. ମୁଁ ଲାଷ୍ଟରେ ଭିଡ଼ିଓଟା ଲଗେଇଦେବି, ଆପଣ ଦେଖିବେ। ତ ତାପରେ କ'ଣ ହେଲା? ତାପରେ ମୁଁ ଭାବିଲି କି ବୋଧେ ସରିଯିବ, ଆଉ ଦେଖି ହେବନି, ଆଉ ଛିଡ଼ା ହେଇଥିବା ଏଠି ଭଗବାନଙ୍କ ପରି। ଆଉ ତାପରେ ଜଷ୍ଟ ମାନେ ଜଷ୍ଟ କିଛି ଜଷ୍ଟ ଜଣେ ଅନ୍ୟ ଜଣେ ଆସିଲେ ସୁରକ୍ଷାକର୍ମୀ ସେଇଠି। ତ ସେ କହିଲେ କି ଆଉ ତୁମେ ଏଇଠି ପିନ୍ଧିଛ ସାର୍ଟ, ୟୁନିଫର୍ମ ପିନ୍ଧିଛ, ତୁମର ସେପଟେ ଲୋକ ଅଛନ୍ତି, ତୁମେ ଏଇଠି କ'ଣ କରୁଛ? ମାନେ ତୁମେ ତ ସେପଟକୁ ଯିବା କଥା, ତୁମେ ଏଇଠି କ'ଣ କରୁଛ? ସିଏ ଆମକୁ ଛାଡ଼ିଦେଲା। ମାନେ ସିଏ ନିଜ ଆଡ଼ୁ କହିକି ଛାଡ଼ିଲା ଆମକୁ, ସିଏ ନିଜେ ଆମକୁ ପଚାରିକି ଛାଡ଼ିଲା, ତୁମେ ଏଇଠି କ'ଣ କରୁଛ? ତୁମେ ତ କର୍ଡ଼ନ ଭିତରେ ଯିବା କଥା, ତୁମର ସେପଟେ ଲୋକମାନେ କାମ କରୁଛନ୍ତି। ବାସ୍, ମାନେ ଟ୍ରଷ୍ଟ ମି, ସେ ଭିଡ଼ିଓଟା ମାନେ ସେଇ ଦେବି ମୁଁ ଲାଷ୍ଟରେ। ଆଣ୍ଡ ମାନେ ଜଷ୍ଟ ଭଗବାନ ଜଷ୍ଟ ଗୁମୁଟ ବାହାରୁ ବାହାରିଛନ୍ତି, ଆପଣ ଦେଖିଥିବେ। ଦୁଇଟା ଥାଏ, ସିଂହଦ୍ୱାର ଗୋଟେ ଥାଏ, ନାକଚଣା ଦ୍ୱାର ଥାଏ, ନାକଚଣା ଆଡ଼ୁ ଫେରନ୍ତି। ତ ଜଷ୍ଟ ଗୁମୁଟ ବାହାରକୁ ଜଷ୍ଟ ବାହାରିଛନ୍ତି ଜଗନ୍ନାଥ ମହାପ୍ରଭୁ ଏବଂ ମୁଁ ସେତେବେଳେ ହିଁ ଆମେ ଏଣ୍ଟ୍ରି କଲୁ। ମାନେ ଟ୍ରଷ୍ଟ ମି, ମାନେ it was unbelievable experience, right? Just ଆମେ ଗଲୁ, ଦେନ୍ ମାନେ ବଡ଼ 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 ମଣିମାଙ୍କ ପାଖରେ ମାନେ ନମସ୍କାର ହେଲୁ। ତାପରେ ଏପଟକୁ ଆସିଲୁ। ଜଷ୍ଟ ଏପଟକୁ ଆସିଛୁ, ଠିକ୍ ରଥ ପଛରେ ହିଁ ଅଛନ୍ତି ଭଗବାନ ଆଣ୍ଡ ଆମେ ପଶିଯାଇଛୁ ସେ ଭିତରକୁ। ସେଇ ଜାଗାଟା ଏତେ ନ୍ୟାରୋ, ଏତେ ନ୍ୟାରୋ କି ବହୁତ କମ୍ ଲୋକ ଛିଡ଼ା ହେଇପାରନ୍ତି ସେଇଠି। ଆମେ ବହୁତ ପାଖରେ ଥିଲୁ। ତ ମାନେ ସେଇ ଭିତରେ ମୋତେ ଫୋନ୍ ତ ମାନେ ମୁଁ ଏତେ ଭାବବିହ୍ୱଳ ହେଇଯାଇଥିଲି। ମାନେ ଫାର୍ଷ୍ଟ ଟାଇମ୍ ମୁଁ ମାନେ ମୋତେ ମୋ ସାଙ୍ଗ ବି କହିଲା କି ତୁ ଏତେ ମାନେ ଝାଳ ତ ଠିକ୍ ଅଛି, ବଟ୍ ମାନେ ଏତେ ଲୁହ ବାହାରୁଥିଲା, ମାନେ ସବୁ ଲୋକ ବି ମାନେ ମୋତେ ଦେଖୁଥିଲେ। ତ ମୁଁ କହିଲି that was completely different experience. ମାନେ ମୁଁ କେବେ ଏମିତି ଏକ୍ସପିରିଏନ୍ସ କରିନଥିଲି। ତ ମାନେ ସାଙ୍ଗେ ସାଙ୍ଗେ ମାନେ ଏତେ ବିକଳ ହେଇକି ଯେଉଁ ଡାକିବା, ଯେଉଁ ଆପଣ ଡାକନ୍ତି, ତ ସେ ଆପଣଙ୍କର ପେସେନ୍ସ ଟେଷ୍ଟ କରନ୍ତି କି ଆପଣଙ୍କ କେତିକି ପେସେନ୍ସ ଅଛି ଆପଣଙ୍କର। ତ ଜଷ୍ଟ ଆସିଲେ ଆଉ ଆମକୁ ଏଣ୍ଟ୍ରି ମିଳିଲା, that is completely ମାନେ ମୁଁ ଭାବେ କି ଗୋଟେ କନେକ୍ସନ୍ ଡେଫିନେଟଲି ଅଛି। ତ ଏମିତି ଛୋଟ ଛୋଟ ଜିନିଷ ବହୁତ କିଛି ହେଇଛି, ମାନେ ବଡ଼ ଜିନିଷ ତ ବହୁତ ହେଇଛି ଏମିତି। ମାନେ ଏଇଟା ଗୋଟେ ଥିଲା। ଆଉ ଭୋକ ଶୋଷ ପୁରା କିଛି, ଆମେ ପୁରା ନ ଖାଇକି ଗୋଟେ ଯାଏଁ, ପୁରା ଗୋଟେ ଯାଏଁ ଆମେ ସେମିତି ଥିଲୁ। ଆସିଲା ବେଳେ ଆମେ ଲଞ୍ଚ କଲୁ। ତ ମାନେ କିଛି ନାହିଁ, ଆପଣ ୱାନ୍ସ ପଶିଯିବେ ନା ସେ ଭିତରେ, ଆଉ କିଛି ବି ଲାଗିବନି ଆପଣଙ୍କୁ। ମାନେ ଏଭ୍ରି ପେନ୍ ଫେଡ୍ସ ଅୱେ ଯେତେବେଳେ ସିଏ ଆପଣଙ୍କୁ ଆସିବେ, ଦେଖା ଦେଇଥିବେ। ମୁଁ ଭିଡ଼ିଓଟା ଲାଷ୍ଟରେ ପକାଇଦେବି। ବହୁତ ପାଖରୁ ହେଇଛି, ପୁରା ପାଖରୁ ଯେତେବେଳେ ଥିଲା, ସେତେବେଳକୁ ଫୋନ୍ କାଢ଼ିକି ଭିଡ଼ିଓ ବନେଇବା ମୁଁ ବି ଏତେ ମାଇଣ୍ଡରେ ନଥିଲା। ମୁଁ ଏତେ ମାନେ ଇନଭଲ୍ଭ ଥିଲି ସେ ମାନେ ଏନଭାୟରମେଣ୍ଟରେ। ତ it's like ମାନେ ଭଗବାନ ଚାଲିକି ଯାଉଛନ୍ତି। ମୋତେ ଲାଗିଲା କି ସ୍ୱୟଂ ବିଷ୍ଣୁ ଚାଲିକି ଯାଉଛନ୍ତି। ଆଉ ମାନେ ସବୁ କିଛି ମିଳିଲା ଆମକୁ ସେଦିନ। ଭୋଗ ମିଳିଲା, ମାନେ ଛଡ଼ା, ମାନେ ତାଙ୍କର ଛଡ଼ା ତୁଳସୀ ବି ମିଳିଲା, ସବୁ କିଛି। ବଟ୍ କିଛିଟା ଟେଷ୍ଟ ଡେଫିନେଟଲି ସେ ନେବେ ଆପଣଙ୍କ ଲାଇଫ୍ରେ ବି ସେମିତି। He definitely will take your test, but you have to be patient.
You have to be patient. ଆପଣ ଯଦି ଛାଡ଼ିକି ଯଦି ସେ ତୁମକୁ ପଳେଇଥାନ୍ତି, ମେ ବି ବୋଧେ ଏଇ ଜିନିଷଟା ହେଇନଥାନ୍ତା। ତ ପେସେନ୍ସ ଟେଷ୍ଟ ମୋର ଡେଫିନେଟଲି ହେଲା। ଆଉ ପ୍ଲାନିଂ, ସବୁ ଆଇଡ଼ିଆ, ମନ ଯେଉଁ କୁହନ୍ତିନି, "Where there is a will, there is a way", ତ ପୁରା ପ୍ରୁଫ୍ଡ, ହେନ୍ସ ପ୍ରୁଫ୍ଡ। ତ ଏମିତି ସେଇଟା ଗୋଟେ ଏକ୍ସପିରିଏନ୍ସ ଥିଲା। ତାପରେ ମୋ ବର୍ଥଡ଼େ ଗିଫ୍ଟ ଅଛି, ୟାପରେ ସେ ଏପିସୋଡ଼ଟା ଆଡ଼୍ କରିବି। ତାପରେ ଆହୁରି ବହୁତ କିଛି ଜିନିଷ ଅଛି, ମୁଁ ଆଡ଼୍ କରିବି ଡେଫିନେଟଲି। ତ ଆଶା କରୁଛି ଭଲ ଲାଗିଥିବ ଏକ୍ସପିରିଏନ୍ସଟା। ଏଇଟା ପାର୍ଟ 2, ପାର୍ଟ 3, ଏମିତି ବହୁତ 15 I think ହେଇଯିବ। ତ ମୁଁ ଆଣୁଥିବି ଗୋଟେ ୱିକ୍ରେ, ମୁଁ ଟ୍ରାଏ କରିବି ଗୋଟେ ୱିକ୍ରେ ଗୋଟେ କି 4 ଦିନରେ ଗୋଟେ ମୁଁ କରିବି। ଧନ୍ୟବାଦ ଦେଖିବା ପାଇଁ। କେମିତି ଲାଗିଲା ଆପଣଙ୍କୁ, ନିଜର ଏକ୍ସପିରିଏନ୍ସ କିଛି ଅଛି, ଡେଫିନେଟଲି ସେୟାର କରିବେ। ଆଣ୍ଡ ଜୟ ଜଗନ୍ନାଥ।